ତ ପିଲାମାନେ, ମୁଁ ଆଜି ତମମାନଙ୍କୁ ଗୋଟିଏ ଗପ କହିବି। ତମେମାନେ ତ ଜାଣିଛ, ଗଧ ହେଉଛି ବହୁତ ବଡ଼ ମୂର୍ଖ, କିନ୍ତୁ ଏଇ ଗଧ ହେଉଛି ସବୁଠାରୁ ଚଲାକ। ସିଏ ତା ନିଜ ଚତୁରାମିରେ ତାର ବି ଜୀବନ ବଞ୍ଚେଇଲା, ଅନ୍ୟର ବି ଜୀବନ ବଞ୍ଚେଇଲା। ତ ଚାଲ, ମୁଁ ତୁମମାନଙ୍କୁ ସେଇ ଗଧର କଥା କହୁଛି। ତ ଗୋଟିଏ ବଡ଼ ଜଙ୍ଗଲରେ ଗୋଟିଏ ଗଧ ରହୁଥିଲା। ସେ ବହୁତ ଚଲାକ ଥିଲା। ସେ ଏବେ ଯାଉଥିଲା ଘାସ ଖାଇବା ପାଇଁ କିଛି ଘନ ଜଙ୍ଗଲ ଭିତରକୁ, କାରଣ ସେଠାରେ ବହୁତ ସୁନ୍ଦର ସୁନ୍ଦର ଗଛ ଆଉ ବହୁତ ଘାସ ମଧ୍ୟ ହୋଇଥିଲା। ତାପରେ ସେ ସେଠାକୁ ଚାଲିଗଲା, କିନ୍ତୁ କିଛି ସମୟ ପରେ ଦେଖିଲା ଗୋଟିଏ ହରିଣ ତା ଆଡ଼କୁ ଆସୁଥିଲା ଘାସ ଖାଇବା ପାଇଁ। ଆଉ ସେ କିଛି ସମୟ ପରେ ସେଠି ଆସି ଘାସ ଖାଇବା ପାଇଁ ଲାଗିଲା। କିନ୍ତୁ ଚତୁର ଗଧ ତା ସହିତ କଥା ହେବା ପାଇଁ ଚେଷ୍ଟା କଲା, କିନ୍ତୁ ସେ ଘାସ ଖାଇ ଆହୁରି ଘନ ଜଙ୍ଗଲ ଆଡ଼କୁ ଚାଲିଗଲା। ତାପରେ ଗଧ ଦେଖିଲା ଯେ ସେ ଘନ ଜଙ୍ଗଲ ଆଡ଼କୁ ଯାଉଛି, ତା ପଛେ ପଛେ ଗଧ ବି ଚାଲିଗଲା। ଆଉ ସେଠି ଯାଇ ତାକୁ କହିଲା,
ଆରେ ଆରେ, ତୁ ଏ ଘନ ଜଙ୍ଗଲକୁ କ'ଣ ପାଇଁ ଆସିଛୁ? ଏଠି ତ ବହୁତ ମାଂସାଶୀ ପ୍ରାଣୀମାନେ ରୁହନ୍ତି, ତତେ ମାରିକି ଖାଇଯିବେ। ତୁ ଏଠାରୁ ଚାଲିଯା।
ସେହି ସମୟରେ ସିଂହର ଗର୍ଜନ ବି ଶୁଭାଗଲା। ସେଥିପାଇଁ ହରିଣ ଗଛ ପାଖରେ ଯାଇ ଲୁଚିଗଲା। ଆଉ ଗଧ କୁଆଡ଼େ ବି ଯାଇପାରିଲାନି। ହଠାତ୍ ତା ସାମ୍ନାକୁ ବାଘ ଆସି ଗର୍ଜନ କରିବା ଷ୍ଟାର୍ଟ କରିଦେଲା। ତାପରେ ବାଘ ତାକୁ କହିଲା,
ଆରେ ଗଧ, ସେ ହରିଣଟା କୁଆଡ଼େ ଗଲା? ସେ ତ ପଳାଇଗଲା। ମୁଁ ଏବେ ତତେ ମାରି ଖାଇବି।
ତାପରେ ଗଧ ତାକୁ ଡରି ଯାଇ କହିଲା,
ଆରେ ବାଘ ଭାଇ, ବାଘ ଭାଇ, ତମେ ଏଠାକୁ କ'ଣ ପାଇଁ ଆସିଲ? ମୁଁ ତ ସେ ଗଧକୁ ଆଣିଥିଲି ତମ ପାଇଁ, କିନ୍ତୁ ସେ ତମକୁ ଦେଖି ଡରି କୁଆଡ଼େ ଚାଲିଗଲା।
ତାପରେ ବାଘ ତାକୁ କହିଲା,
ଆରେ ହଉ ହଉ, ତୁ ତାକୁ ଡାକ, ମୁଁ ଏଠାରୁ ଚାଲି ଯାଉଛି। ମୁଁ କାଲି ଆସିବି, ତୁ ମୋ ପାଇଁ ତାକୁ ଏଠାକୁ ଆଣି ରଖିଥିବୁ।
ତାପରେ ଏତିକି କଥା କହି ବାଘ ସେଠାରୁ ଚାଲିଗଲା। ଆଉ ହରିଣ ଗଛ ପଛରୁ ବାହାରି ଆସିଲା। ତାପରେ ଗଧ ତାକୁ କହିଲା,
ଆରେ ଦେଖିଲୁ ତ ମୋ ଚତୁରାମି, ମୋ ଯୋଗୁଁ ତୁ ଆଜି ବଞ୍ଚିଗଲୁ।
ଆରେ ହଁ ହଁ ଗଧ ଭାଇ, ତମ ଯୋଗୁଁ ମୋ ଆଜି ଜୀବନ ବଞ୍ଚିଗଲା। ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଏ ଘନ ଜଙ୍ଗଲକୁ ଆସିବିନି।
ମାନେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।